ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କୁମ୍ଭ ରାଶି ଜୁଲାଇ 2024ର ମାସିକ ରାଶିଫଳ। ରାଶିଫଳ କାର୍ଯ୍ୟକ୍ରମ କରିବା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀ ଆଣୁଛି। ଆଶା କରୁଛି ଏହି କାହାଣୀ ଆପଣ ସମସ୍ତଙ୍କ ଜୀବନରେ ଗୋଟିଏ ନୂଆ ପରିବର୍ତ୍ତନ ସ୍ୱର ଆଣିବ। ଏ କାହାଣୀ ହେଉଛି ଜଣେ ଯୁବକର। ଜଣେ ଯୁବକ ଯିଏକି ଜୀବନରେ ଛୋଟ ଛୋଟ କଥାକୁ ବହୁତ ସମୟ ଭାବନ୍ତି, ବହୁତ ଡିପ୍ରେସନ୍ ଏନ୍ଜାଇଟିକି ପଳାନ୍ତି। ଯେମିତି ଜୀବନଟା ତାଙ୍କର ନର୍କ ହେଇଗଲା। ଭାବିଲେ ଏଇ ଜୀବନ ରଖି ଲାଭ ନାହିଁ, ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା ବା ସୁଇସାଇଡ଼୍ କରିନେବି। ସୁଇସାଇଡ଼୍ କରିବାକୁ ଯାଉଥିଲେ ନଦୀକୁ ଡେଇଁବା ପାଇଁ। ଅଚାନକ ଜଣେ ସାଧୁ ସେପଟେ ଯାଉଥିଲେ। ସାଧୁ ଡାକିଲେ, ଯୁବକ ଶୁଣ ଶୁଣ, କ'ଣ ହେଇଛି, କାହିଁକି ଆତ୍ମହତ୍ୟା କରିବ? ନା ମହାରାଜ, ମୋ ଲାଇଫ୍ରେ ବହୁତ ଟେନସନ୍, ବହୁତ ପରେଶାନୀ, ମୁଁ ବଞ୍ଚିବାକୁ ଚାହୁଁନି, ଆଉ ମୋତେ ଗୋଟେ ଛୋଟ କଥା ଭୁଲି ପାରୁନି, ମୋତେ ବହୁତ କଷ୍ଟ ହେଉଛି, ଛୋଟ ଛୋଟ କଥା ରାଗ ମଧ୍ୟ ବହୁତ ଆସୁଛି। ମହାରାଜ କହିଲେ, ସାଧୁ କଥା କହିଲେ କି ନାହିଁ, ଚିନ୍ତା କରନି, ଗୋଟେ କାମ କର, ମୋ କଥାଟି ପ୍ରଥମେ ଶୁଣ, ତାପରେ ତମେ ସୁଇସାଇଡ଼୍ କରିନେବ। ସାଧୁ ନିଜ ବ୍ୟାଗ୍ରୁ ଝୁଲାରୁ ଗୋଟେ ମାଟି ପାତ୍ର କାଢ଼ିଲେ, ହାତରେ ଧରିଦେଲେ। କହିଲେ ଧରି ଠିଆ ହେବ 10 ମିନିଟ୍, ସିଧା ଧରି ଠିଆ ହେବ। ଧରି ଠିଆ ହେଲେ ଯୁବକ 5-10 ମିନିଟ୍ ୱେଟ୍ କଲା। 10 ମିନିଟ୍ ପରେ ସାଧୁ ମହାରାଜ କାଟିବା ଆରମ୍ଭ କଲା, ହାତ ବହୁତ କଷ୍ଟ ହେଉଛି। ଧର ଧର, ବନ୍ଦ ଫୋପାଡ଼ନି, ଧର ଧର ଧର। ଏମିତି ଧରିଲା ପରେ 15-20 ମିନିଟ୍ ପରେ ଆଉ ପାରିଲାନି, ମାଟି ପାତ୍ର ଫୋପାଡ଼ି ଦେଲା। କହିଲା କ'ଣ? କହିଲା ବହୁତ କଷ୍ଟ, ରିଲାକ୍ସ ଲାଗୁଛି, ବହୁତ କଷ୍ଟ ହେଉଛି। ନା ମୋତେ ଗୋଟେ କଥା କୁହ, ଇଏ ମାଟି ପାତ୍ର ଧରିଲା ପରେ ମାଟି ପାତ୍ର କିଛି ସମୟ ପରେ ତା ଓଜନଟା ବଢ଼ିଗଲା କି? ନା ନାଇଁ, ମାଟି ପାତ୍ର ଓଜନ ତ ବଢ଼େନି, ମୋ ହାତ କାଟିଲା। କହିଲା କାହିଁକି? ନା ମୁଁ ତ ବହୁତ ସମୟ ଧରିକି ରହିଲି, ହାତ କାଟିଲା। ସାଧୁ କହିଲେ ଲାଇଫ୍ ମୋତେ ସେଭଳିଆ ପ୍ରୋବ୍ଲେମ୍ ସେମ୍, ଛୋଟ ପ୍ରୋବ୍ଲେମ୍, ମାଟି ପାତ୍ର କେତେ ଓଜନ, କିନ୍ତୁ ଆମେ ତାକୁ ଜବରଦସ୍ତି ବହୁତ ସମୟ ଧରିକି ରହୁ ବୋଲି ହାତ କାଟେ। ଧୀରେ ଧୀରେ ପ୍ରଥମତଃ ତ ଭଲ ଲାଗେ, ଜଣାପଡ଼େନି, ତାପରେ ଧୀରେ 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 ଆମକୁ କାଟିବା ଆରମ୍ଭ ହୁଏ, ଆଉ ତାପରେ ଆମେ ତାକୁ ନ ଫୋପାଡ଼ି ଦେଉ ଆଉ ନିଜକୁ ଆମେ ବର୍ବାଦ କରିଦେଉ। ଏ କାହାଣୀଟି ଶୁଣିଲା ପରେ ଆଶା କରୁଛି ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ସ୍ୱର ଆସିବ। ଲାଇଫ୍ରେ ପ୍ରୋବ୍ଲେମ୍ ତ ବହୁତ ଆସିବ, ବହୁତ କଷ୍ଟ ହେବ, ବଟ୍ ଆମେ ସେ ଛୋଟ ପ୍ରୋବ୍ଲେମକୁ ଧରିକି ବସିଲେ ବହୁତ ବଡ଼ ହେବ। ନମସ୍କାର, ମୁଁ ଧ୍ୟାନ ସାଧକ ଶୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି କୁମ୍ଭ ରାଶି। ରାଶିର କାରକ ହେଉଛନ୍ତି ସ୍ୱୟଂ ଶନିଦେବ। ଶନି ହେଉଛନ୍ତି ନ୍ୟାୟର କାରକ। ଶନିଙ୍କର ଚାଲିଛି ସାଢ଼େ ସାତିର ପ୍ରଭାବ କୁମ୍ଭ ରାଶିର ଦ୍ୱିତୀୟ ଚରଣ। ଜୀବନରେ ବହୁତ କଷ୍ଟ, ଟେନସନ୍ କୁମ୍ଭ ରାଶି ସହି ସାରିଲେଣି ଅଲରେଡ଼ି, ମୁଁ ଜାଣିଛି, କିନ୍ତୁ ଶନିଙ୍କର ସାଢ଼େ ସାତି ମଧ୍ୟ କଷ୍ଟ ଦେଉଛି। କିନ୍ତୁ ଏ ମାସରେ ଆପଣଙ୍କର କ'ଣ ରହିବ, ଜୁଲାଇ ମାସରେ କ'ଣ ରହିବ ଜାଣିବା ରାଶି ଫଳରେ। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଧ୍ୟାନ ମାଧ୍ୟମରେ କହିବି, ଜ୍ୟୋତିଷଶାସ୍ତ୍ର ଅନୁସାରେ କହିବି। ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୁରୁଦେବ, ନମୋ ନମଃ। କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, କିମ୍ବା ଆପଣଙ୍କ ଗ୍ରାମ ନାମ ଏବଂ ଆପଣଙ୍କ ଗ୍ରାମ ଦେବତା ନାମ ଲେଖନ୍ତୁ। ଲାଇଫ୍ ନିଶ୍ଚିତ କିଛି ଶୁଭ ମଙ୍ଗଳ ହେବ, ଚମତ୍କାରକୁ ଆପଣ ମଧ୍ୟ ନମସ୍କାର କରିବେ, ଏହା ବହୁ ପରୀକ୍ଷିତ। ବର୍ତ୍ତମାନ କଥା ହେବ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ତାପରେ ଗ୍ରହମାନଙ୍କର ଗୋଚର, ସେ ଅନୁସାରେ କ'ଣ ଗ୍ରହମାନେ ଆମକୁ ଫଳ ଦେଉଛନ୍ତି ଜୁଲାଇ 2024ରେ ଜାଣିନେବା। ପ୍ରଥମେ ଜାଣିବା ଆପଣଙ୍କ ପ୍ରଥମ ଘର। ପ୍ରଥମ ଘରେ ନିଜେ ଅଛନ୍ତି ଶନି ଅଛନ୍ତି, ନିଜ ଘରେ ସ୍ୱକ୍ଷେତ୍ର ଅଛନ୍ତି, ବର୍ତ୍ତମାନ ସେ ଗୋଚର କରୁଛନ୍ତି। ଦ୍ୱିତୀୟ ଘରେ ରାହୁ, ତୃତୀୟରେ ମଙ୍ଗଳ, ଚତୁର୍ଥରେ ଗୁରୁ, ପଞ୍ଚମରେ ସୂର୍ଯ୍ୟ ସହିତ ଶୁକ୍ର, ଷଷ୍ଠରେ ବୁଧ, ସପ୍ତମ ଘରେ କେହି ନାହାନ୍ତି ଏବଂ ଅଷ୍ଟମ ଘରେ କେତୁ ଅଛନ୍ତି। ଏହା ହେଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ଗ୍ରହଙ୍କ ଗୋଚର ଜାଣିବା ବର୍ତ୍ତମାନ। 7 ଜୁଲାଇରେ ସୂର୍ଯ୍ୟ ଯିବେ କର୍କଟ ରାଶିକି, 13 ଜୁଲାଇରେ ମଙ୍ଗଳ ଯିବେ ବୃଷ ରାଶିକୁ, 16 ଜୁଲାଇରେ ସୂର୍ଯ୍ୟ ଯିବେ କର୍କଟ ରାଶିକୁ ଏବଂ 19 ଜୁଲାଇରେ ବୁଧ ଯିବେ ସିଂହ ରାଶିକୁ। ଏମାନେ ଗ୍ରହମାନଙ୍କର ଗୋଚର। ଏହି ଗୋଚର ଅନୁସାରେ ମୁଁ ଫଳ ପ୍ରସ୍ତୁତ କରିଛି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇଦେବେ, କମେଣ୍ଟସ୍ ଜୟ କରିଦେଲେ ଲେଖିବେ, ଗୁରୁଙ୍କ ଆଶୀର୍ବାଦ ଆରମ୍ଭ କରିବା। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେଖନ୍ତୁ, ମୁଁ କହିବି ଏ ମାସରେ ପ୍ରଥମ ଘର ହେଉଛି ଆମର ସ୍ୱାସ୍ଥ୍ୟର, ନିଜକୁ ଜାଣିବା ପ୍ରଥମ ଘର ହେଉଛି, ଆପଣ ଜାଣିନିଅନ୍ତୁ ପ୍ରଥମ ଘର ହେଉଛି ନିଜର। ତ ନିଜ ଘରେ ଶନି ନିଜେ ଅଛନ୍ତି, ତ ଟିକେ ସ୍ୱାସ୍ଥ୍ୟକୁ ନେଇକି ଆପଣମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। Health wise very good condition, ବହୁତ ଭଲ ଅଛି। କିନ୍ତୁ ଯେହେତୁ ଶନି ଅଛନ୍ତି, ଟିକେ ଦୁଶ୍ଚିନ୍ତା, ଏନ୍ଜାଇଟି, ନେଗେଟିଭିଟି ମନରେ ବଢ଼ିବ, ଯେଉଁଥିପାଇଁ ଆପଣ ଅଯଥାରେ ଭ୍ରମିତ ହେବେ, ଅଯଥାରେ ଆପଣ ମୁଣ୍ଡରେ ବିଭିନ୍ନ କଥା ଆସିବ। ବଟ୍ ହେଲ୍ଥ ୱାଇଜ୍ ଆପଣ ଓକେ। ଅଯଥା ମେଡ଼ିକାଲ ଯିବା, ଡକ୍ଟର ଦେଖିବା, ମୋତେ ଟିକେ ଚେକଅପ୍ କରିନିଅନ୍ତୁ, ଏସବୁ ଆସିପାରେ। ଦାନ୍ତଜନିତ କିଛି ପ୍ରୋବ୍ଲେମ୍ ହେବା, ଦ୍ୱିତୀୟ ଘରେ ରାହୁ ଅଛନ୍ତି, ଦାନ୍ତଜନିତ କିଛି ପ୍ରୋବ୍ଲେମ୍ ମଧ୍ୟ ରାହୁ କରିପାରନ୍ତି, ରାହୁଙ୍କର ଗୁଣ ଏଇଆ। ତେଣୁ ଟିକେ ଦାନ୍ତକୁ ନେଇକି ଟିକେ ପ୍ରୋବ୍ଲେମ୍ ରଖିପାରେ। ବାକି ଓଭରାଲି ସ୍ୱାସ୍ଥ୍ୟ ଭଲ ଅଛି। ବର୍ତ୍ତମାନ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ହେଉଛି ପଞ୍ଚମ ଘର। ପଞ୍ଚମ ଘର ଅଛନ୍ତି ସୂର୍ଯ୍ୟ ଏବଂ ଶୁକ୍ର ଅଛନ୍ତି। ତେଣୁ ମୁଁ କହିବି କି ଆପଣଙ୍କର ପାଠପଢ଼ାକୁ ନେଇକି ଆପଣଙ୍କର ଚିନ୍ତାର କିଛି ସେମିତି କାରଣ ନାହିଁ। କିନ୍ତୁ ଯେହେତୁ ଆପଣଙ୍କର 13 ଜୁଲାଇରେ, 16 ଜୁଲାଇ ଯାଏଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। 16 ପୂର୍ବରୁ ଯଦି ଆପଣଙ୍କର କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ବହୁତ ଭଲ ଅଛି। ତାପରେ 19 ପରେ ଆପଣଙ୍କର ଯେତେବେଳେ ବୁଧ ଆସିବେ, କେନ୍ଦ୍ରକୁ ଆସିବେ, ତ୍ରିକୋଣ କେନ୍ଦ୍ରକୁ ଆସିବେ, ତ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ବଢ଼ିଆ ଅଛି। କିନ୍ତୁ 16 ଯାଏଁ ଟିକେ ମିଡ଼ିୟମ୍ ରହିବ। ଆପଣଙ୍କ ପାଠପଢ଼ାକୁ ନେଇକି କିନ୍ତୁ ଟିକେ ଟେନସନ୍ ଆପଣ ଏଥିପାଇଁ ହେବେ, ଯେହେତୁ ଷଷ୍ଠ ଘରେ ଅଛନ୍ତି ବୁଧ, ତେଣୁ ଆପଣଙ୍କର ଷଷ୍ଠ ଘରଟା ଭଲ ନୁହଁ, ରୋଗର ନୁହଁ, ଶତ୍ରୁଙ୍କର। ତେଣୁ ନିଶ୍ଚିତ ଆପଣଙ୍କର ବୁଦ୍ଧିମାନ ତ ହେବେ, ବହୁତ ଡିପ୍ ନଲେଜ ଗେନ୍ କରିବେ, ଯେହେତୁ ବୃହସ୍ପତି ସରି ଶୁକ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି ପଞ୍ଚମ ଘରେ। କିନ୍ତୁ ଆପଣଙ୍କର ଗୋଟେ ଜିନିଷ ହେଇପାରେ କି ଆପଣଙ୍କୁ ଜଣେ କି ଶତ୍ରୁ ବଢ଼ିଯାଇପାରେ, ଆପଣଙ୍କର ଦେଖିକି କିଏ ଈର୍ଷା କରିପାରେ, ଆପଣଙ୍କ ମାଇଣ୍ଡକୁ ଭ୍ରମିତ କରିବାକୁ ଚେଷ୍ଟା କରିପାରେ। ଏ ପାଠ ପଢ଼ନା, ସେ ପାଠ ପଢ଼ନା, ଏ ପାଠ ପଢ଼ିଲେ ଖରାପ, ସେ ପାଠ ପଢ଼ିଲେ ଖରାପ, ଏଇଟା କଲେ ଖରାପ, ତୁ ଏଇଟା ପଢ଼ିକି ଲସ୍ ଖାଇଯିବୁ ଲାଇଫ୍ରେ, ଚାକିରି କରିପାରିବୁନି। କେହି ଜଣେ ଲୋକ ଆପଣଙ୍କୁ ଏମିତି ଶତ୍ରୁ ଭାବ କରିପାରନ୍ତି, ଉପରେ ମିଠା କଥା କହି ଆପଣଙ୍କ ପାଠପଢ଼ା ଦେଖି ଜେଲେସ୍ ଫିଲ୍ କରିପାରନ୍ତି। ଆପଣ ଫ୍ରେଣ୍ଡ ହୁଅନ୍ତୁ, କୌଣସି ପରିବାର ଲୋକ ହୁଅନ୍ତୁ, କିଏ ବି ହୁଅନ୍ତୁ, କିମ୍ବା ତାଙ୍କ ମନରେ ଶତ୍ରୁ ଭାବ ଆସିପାରେ ଆପଣଙ୍କ ପାଖରେ, ଆପଣଙ୍କ ପାଠପଢ଼ାକୁ ନେଇ ଆପଣ ଡିପ୍ରେସନ୍ ଯାଇପାରନ୍ତି। ଏଥିପ୍ରତି ସଜାଗ। ବାକି ପାଠପଢ଼ା ଓଭରଅଲ୍ ଆପଣଙ୍କର ବହୁତ ଭଲ ଅଛି, ପାଠପଢ଼ାକୁ ନେଇକି ଭଲ ଅଛି। 19 ପରେ ଆପଣଙ୍କ ରେଜଲ୍ଟ ଅଛି, ଆପଣଙ୍କ ଫର୍ମ ଫିଲ୍ଅପ୍ ଅଛି, ବହୁତ ବଢ଼ିଆ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ବାକି ନିଜକୁ ଟିକେ ରହିବେ, ନେଗେଟିଭିଟି ମନ ନେବେ ନାହିଁ। ବର୍ତ୍ତମାନ କଥା ହେବା ପଞ୍ଚମ ଘର। ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ରେ। ସେଇ ପଞ୍ଚମ ଘର ଅଛନ୍ତି କିଏ ଅଛନ୍ତି? ସୂର୍ଯ୍ୟ ଶୁକ୍ର ଅଛନ୍ତି। ୟେସ୍, ଶୁକ୍ର ଅଛନ୍ତି। ଶୁକ୍ର ଅଛନ୍ତି କ'ଣ? ରୋମାଣ୍ଟିକ୍। ଶୁକ୍ର ଅଛନ୍ତି, ଲଭ୍ ଭାଇବ୍ସ ବହୁତ ବଢ଼େଇ ଦିଅନ୍ତି। ତ ଆପଣ ଟିକେ ପଞ୍ଚମ ଘରରେ ଅଛନ୍ତି, ନିଜେ ଅଛନ୍ତି ମାନେ ଆପଣଙ୍କର ଲଭ୍ ଭାଇବ୍ସ ବହୁତ ବଢ଼ିଯିବ। କିନ୍ତୁ ଶନିଙ୍କ ଦୃଷ୍ଟି ପଡ଼ୁଛି। ଓକେ, 1 2 1 2 3 4 5 6। ତେଣୁ ଆପଣଙ୍କର ମନେ ରଖନ୍ତୁ ଗୋଟେ କଥା କି ଆପଣଙ୍କର ଲଭ୍ ଭିତରେ ଟିକେ ଏକ୍ସଟ୍ରା ରୋମାଣ୍ଟିକ୍ ଆପଣ ହେଇପାରନ୍ତି, ଟିକେ ବହୁତ ରୋମାଣ୍ଟିକ୍ ଭାବ ହେଇପାରେ। କିନ୍ତୁ ଲଭ୍ ଭାଇବ୍ସ ବହୁତ ବଢ଼ିଆ ଅଛି, କିଛି ଖରାପ ନାହିଁ। କିନ୍ତୁ ଯେହେତୁ ସୂର୍ଯ୍ୟ ଅଛନ୍ତି, ଟିକେ ରାଗ ସ୍ୱଭାବ ମଧ୍ୟ ହେଇପାରେ। ରାଗ ଭିତରେ ମୁଁ ଭଲ, ମୁଁ ତ ଗ୍ରେଟ୍, ଅବୁଝାପଣ ହେବା, ଟିକେ ଆଗ୍ରେସିଭ୍ ନେଚର୍ ବଢ଼ିଯିବା, ଏଇଟା ଆପଣଙ୍କ ଲଭ୍କୁ ପ୍ରୋବ୍ଲେମ୍ କରିପାରେ। ବାକି ନିଜ କଥା ମାନିବା, ସୂର୍ଯ୍ୟ ତ ରାଜା, ଓକେ, ତ ସିଏ କ'ଣ ଚାହିଁବେ ଯେ ମୁଁ ଯାହା କହୁଛି ଠିକ୍, ମୋ କଥା ହିଁ ଠିକ୍, ମୋ ଭିତରେ ଏନର୍ଜି ଅଛି, ବହୁତ ଏନର୍ଜେଟିକ୍ ହେବେ ସେ ଆପଣଙ୍କୁ ଦେଖିକି। ତ ଏଇଟା ଆପଣଙ୍କ ପାଇଁ ଲଭ୍ରେ ପ୍ରୋବ୍ଲେମ୍ କରିପାରେ। ବାକି ଓଭରଅଲ୍ ଠିକ୍ ଅଛି। କିନ୍ତୁ ଯେତେବେଳେ ବୁଧ ସପ୍ତମରେ ଆସିବେ, ସପ୍ତମରେ କେନ୍ଦ୍ର ସ୍ଥାନରେ ଆସିଗଲା ପରେ ଆପଣଙ୍କର କେବେ ଆସିବେ? 19 ଜୁଲାଇରେ ଆସିବେ। ତ 19 ଜୁଲାଇ ପରେ ଆପଣଙ୍କ ଲଭ୍ ଲାଇଫ୍ ପୁଣି ଯଦି କିଛି ପ୍ରୋବ୍ଲେମ୍ ଥିବ ସଲ୍ଭ ହେବାକୁ ମଧ୍ୟ ଯାଉଛି, କିଛି ଟେନସନ୍ କାରଣ ନାହିଁ। କିନ୍ତୁ ହଁ, 19 ଜୁଲାଇ ପୂର୍ବରୁ ଟିକେ ଟେନସନ୍ କାରଣ ଅଛି। ଲଭ୍ ଭଲ ଅଛି, ରୋମାନ୍ସ ଭଲ ଅଛି, କିନ୍ତୁ ମୋ ଇଚ୍ଛା ଚଳିଲେ ଖରାପ ହେଇଯିବ। ଆପଣ ନିଜ ଇଚ୍ଛାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବର୍ତ୍ତମାନ କଥା ହେବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ସପ୍ତମ ଘର ମ୍ୟାରେଜ୍ ଲାଇଫ୍କୁ, ଓକେ, ସପ୍ତମ ଘରକୁ ଯେତେବେଳେ ବୁଧ ଆସିବେ, 19 ଜୁଲାଇକୁ ଆସିବେ, ସେତେବେଳେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। କିନ୍ତୁ 19 ଜୁଲାଇ ପୂର୍ବରୁ ଆପଣଙ୍କ ପାଇଁ ଟିକେ ସମ୍ପୂର୍ଣ୍ଣ ମ୍ୟାରେଜ୍ ଲାଇଫ୍ ଜଗିକି ଚାଲିବାକୁ ପଡ଼ିବ। ଆପଣଙ୍କର ବର୍ତ୍ତମାନ ଷଷ୍ଠ ଘରେ ବୁଧ ଅଛନ୍ତି। ତେଣୁ ଗୋଟେ କଥା ଆପଣ କହୁଛି, ଶୁକ୍ର ମଧ୍ୟ ଅଛନ୍ତି, ପଞ୍ଚମ ଘରେ ଅଛନ୍ତି। ତେଣୁ ଗୋଟେ କଥା ଆପଣ ସମସ୍ତଙ୍କୁ କହିବି କି ଆପଣଙ୍କ ୟା ତ ମ୍ୟାରେଜ୍ ଲାଇଫ୍ ଖରାପ ହେଇପାରେ, ୟା ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, କିମ୍ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଆପଣ ଟିକେ ଚିନ୍ତାବାନ ହେଇପାରନ୍ତି। ତେଣୁ ଏ ମାସରେ ଗୋଟେ କଥା ମନେ ରଖନ୍ତୁ, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଅଣ୍ଡରଷ୍ଟାଣ୍ଡିଂ ରହୁଛନ୍ତି ତାହେଲେ ବିବାହ ଭିତରେ କଳହ ସୃଷ୍ଟି ହେବା, ପାରିବାରିକ କଳହ ସୃଷ୍ଟି ହେବା ମଧ୍ୟ ବହୁତ ମାତ୍ରାରେ ଖରାପ ଦେଖାଯାଉଛି। ସନ୍ତାନ ସନ୍ତତି ମଧ୍ୟ ପ୍ଲାନିଂ କଲେ ମଧ୍ୟ ବହୁତ ଭଲ ଅଛି। ଯେଉଁମାନଙ୍କର ବିବାହ ହେଇନି ସେମାନଙ୍କର ମଧ୍ୟ ଉତ୍ତମ ପ୍ରସ୍ତାବ ମିଳିବାର ମଧ୍ୟ ସମ୍ଭାବନା ଅଛି, କିମ୍ବା ଜୀବନସାଥୀ ମିଳିବାର ସମ୍ଭାବନା ଅଛି। କିନ୍ତୁ ପ୍ରତ୍ୟେକ କାମ ଆପଣଙ୍କର ଡିଲେ ହେଇ ଚାଲିବ, ଆପଣଙ୍କର ପ୍ରତ୍ୟେକ ଜିନିଷରେ ଟିକେ ଧୀରେ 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 ଆଗକୁ ବଢ଼ିବେ, କିନ୍ତୁ ଜୀବନସାଥୀ ସହିତ ସମ୍ପର୍କ ସେତେ ମଧୁର ରହିବ ନାହିଁ। ଯେଉଁଥିପାଇଁ କୌଣସି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଉ, କୌଣସି ଛୋଟ କଥା ନେଇ ବଡ଼ ହେଇଯାଉ, ସନ୍ଦେହଜନିତ ରୋଗ ମଧ୍ୟ ଆପଣଙ୍କୁ ଘାରିପାରେ, ମ୍ୟାରେଜ୍ ଲାଇଫ୍ ଖରାପ ହେଇପାରେ, ଜଗି ରଖି ଚାଲନ୍ତୁ। ବର୍ତ୍ତମାନ କଥା ହେବ ଭାଗ୍ୟ। ନବମ ସ୍ଥାନ ହେଉଛି ଭାଗ୍ୟ। ଓକେ, ତ ନବମ ସ୍ଥାନଟା ଭାଗ୍ୟ ଆପଣଙ୍କର। ମନେ ରଖନ୍ତୁ, ନବମ ସ୍ଥାନ ଭାଗ୍ୟକୁ ମୁଁ କହିବି କି ଆପଣଙ୍କ ଭାଗ୍ୟ ସ୍ଥାନକୁ ଏତେ କିଛି ଭାଗ୍ୟ ସାଥ ଦେଉନାହାନ୍ତି, ଗ୍ରହମାନଙ୍କ ସ୍ଥିତି କିଛି ଖାସ୍ ନାହିଁ। କୌଣସି ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ବଡ଼ ଜିନିଷର ପ୍ଲାନିଂ ଅଛି, ସେଲ୍ସ ପରଚେଜର ପ୍ଲାନିଂ ଅଛି, ସେଲ୍ସ ପରଚେଜ ହେଇପାରୁନି। ଆପଣଙ୍କୁ 16 ଜୁଲାଇ ପରେ ଭାଗ୍ୟ ଟିକେ ଟିକେ ସାଥ ଦେଉଛି। 13 16 ଟିକେ ସ୍ଲୋ ଚାଲିବ, 16 ପରେ ଟିକେ ଭଲ ଚାଲିବ, 19 ପରେ ବହୁତ ଭଲ ଚାଲିବ। କିନ୍ତୁ ତା ପୂର୍ବରୁ ଭାଗ୍ୟ ଆପଣଙ୍କୁ ସେତିକି ମାତ୍ରାରେ ସାଥ ଦେଉନି। ତେଣୁ କୌଣସି ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ଦେଖି ରଖି କରନ୍ତୁ। କୌଣସି ସେଲ୍ସ ପରଚେସ୍ କରୁଛନ୍ତି, ଆପଣଙ୍କୁ ଉଚିତ ଦାମ ନ ମିଳିପାରେ, ରହିଯାଆନ୍ତୁ। କୌଣସି ବଡ଼ ବିଜନେସ୍ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ମୁଁ କହିବି ଆପଣଙ୍କୁ ପର୍ସନାଲ୍ ଓପିନିଅନ୍ ଦେବି, ଟିକେ ରହିଯାଆନ୍ତୁ। କୌଣସି ଲୋକ ଆପଣଙ୍କର ବହୁତ ବଡ଼ କ୍ଷତି କରିପାରେ, କୌଣସି ଲୋକ ଆପଣଙ୍କ ଶତ୍ରୁ ହେଇଯାଇପାରେ, କୌଣସି ଲୋକ ଆପଣଙ୍କର ପଛପଟରେ ଆପଣଙ୍କର କିଛି ବଡ଼ ଖାଲ ଖୋଲିପାରେ, ଖାସ୍ କରି ନିଜ ଲୋକ ଆପଣଙ୍କର କିଛି କ୍ଷତି କରିପାରନ୍ତି, ଟଙ୍କା ଲୋକସାନ ହେବା, ଧନ ଫସିଯିବା, ଏଭଳି ମଧ୍ୟ ସ୍ଥିତି ଉପାର୍ଜନ ହେଇପାରେ। ଭାଗ୍ୟ ଆପଣଙ୍କୁ 50% ଚାନ୍ସ ଅଛି ବର୍ତ୍ତମାନ, କିନ୍ତୁ 19 ଜୁଲାଇ ପରେ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ତ କୌଣସି କାମ ଅଛି ତ 19 ଜୁଲାଇ ପୂର୍ବରୁ କରିନିଅନ୍ତୁ। 19 ଜୁଲାଇ ପୂର୍ବରୁ ପରେ ଆପଣଙ୍କ ଭାଗ୍ୟ ସେତେ ବେଶୀ ସାଥ ଦେବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ମାସରେ ରାଶିଫଳରେ ଆପଣମାନଙ୍କୁ ଅନୁରୋଧ କରିବି କି ଦେଖି ରଖି ବାଟ ଚାଲିବାଟା ଆପଣଙ୍କ ପାଇଁ ବହୁତ ଭଲ ଆସିବ, ସ୍ଥିତି ଆସିବ। ନହେଲେ ପଛରେ ଆପଣମାନେ ଇନଭେଷ୍ଟ କରିଥିବା ପଇସା ମଧ୍ୟ ଫେରିବାର ଅସମ୍ଭବ ହେଇପାରେ। ବର୍ତ୍ତମାନ ଦଶମ ସ୍ଥାନ କର୍ମ କଥା।
କର୍ମସ୍ଥାନକୁ ଆପଣଙ୍କର ବହୁତ ବଢ଼ିଆ ଅଛି। ମଙ୍ଗଳ ସ୍ୱକ୍ଷେତ୍ରରେ ଅଛନ୍ତି, କର୍ମର ମାଲିକ ମଙ୍ଗଳ ସ୍ୱକ୍ଷେତ୍ର ଅଛନ୍ତି, ନିଜ ଭିତରେ ଉର୍ଜାବାନ ହେବେ, ଟାର୍ଗେଟ୍ ନିଜ ସ୍ଥାନରେ ପୂରଣ କରିବେ। ବିଦେଶ ଯାତ୍ରାର ପ୍ଲାନିଂ ଅଛି, ବିଦେଶ ଯାତ୍ରା କରିପାରିବେ, ଦୂର ସ୍ଥାନ ଯାତ୍ରା କରିପାରିବେ, ପ୍ରଫେସନାଲ କିମ୍ବା ପର୍ସନାଲ ଟ୍ରାଭେଲିଂ ବି ଯାଇପାରନ୍ତି ଆପଣ, ନିଶ୍ଚିତ ଉର୍ଜାବାନ ହେବେ। ନିଜ ଭିତରେ କର୍ମକୁ ନେଇକି ବହୁତ ବଢ଼ିଆ ଅଛି। 13ରୁ 19 ଜୁଲାଇ ଭିତରେ ମୋତେ ଚାକିରି ପାଇଁ ଆପଣ ବହୁତ ସମ୍ଭାବନା ବହୁତ ମାତ୍ରାରେ ଦେଖାଯାଉଛି। ଇଣ୍ଟରଭ୍ୟୁ ଦିଅନ୍ତୁ, ଇଣ୍ଟରଭ୍ୟୁ ଭଲ ହେଇପାରେ। ବାକି ଏଇଟା ମୁଁ କହୁଛି ଆପଣ ରାଶିମାନଙ୍କ ଚଳ, ବଟ୍ ଗ୍ରହମାନଙ୍କର ଗୋଚର କ'ଣ, ଶନି କେଉଁ ସ୍ଥିତିରେ ଅଛନ୍ତି ତାକୁ ଜାଣିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ଦଶା ମଦଶା କାଢ଼ିକି ପ୍ରତ୍ୟେକ ଜିନିଷକୁ ଦେଖିବାକୁ ପଡ଼ିବ, ଡିଗ୍ରୀ ୱାଇଜ୍ ଦେଖିବାକୁ ପଡ଼ିବ ଆପଣଙ୍କ ରାଶିରେ କ'ଣ ଅଛି। କିନ୍ତୁ ଓଭରଅଲ୍ ଯଦି କୁହାଯିବ, ଆପଣଙ୍କ ଚାକିରି ମାସରେ ବହୁତ ଭଲ ଅଛି, ଆଗ ଅପେକ୍ଷା ରୋଜଗାରକ୍ଷମ ହେବେ। ଆପଣଙ୍କ ପାଇଁ ସମୟ ସ୍ଥିତି ବହୁତ ଭଲ ଅଛି। ବସ୍ ସହିତ ରିଲେସନ୍ ଭଲ ହେଇପାରେ, ମନପସନ୍ଦ ଜାଗା ଟ୍ରାନ୍ସଫର୍ ହେଇପାରେ। ଆପଣ ନିଜ ଭିତରେ ପୁଣି ନିଜେ ଟିକେ କ୍ରିଏଟିଭ୍ ଆଇଡ଼ିଆସ୍ କିଛି କ୍ରିଏଟ୍ କରିବେ। ଯେଉଁମାନେ କି ଆର୍ମି କ୍ଷେତ୍ରରେ କାମ କରୁଛନ୍ତି, ଇଞ୍ଜିନିୟର ସେକ୍ଟରରେ କାମ କରୁଛନ୍ତି, ଟେକ୍ନିକାଲ କ୍ଷେତ୍ରରେ କାମ କରୁଛନ୍ତି, କୌଣସି ପ୍ରଶାସନିକ କ୍ଷେତ୍ରରେ କାମ କରୁଛନ୍ତି, ପୋଲିସରେ ଅଛନ୍ତି, ସେମାନଙ୍କର ଜବ୍ ଇଣ୍ଟରଭ୍ୟୁ ଦେଉଛନ୍ତି, ଟାଇମ୍ ବହୁତ ବଢ଼ିଆ ଅଛି ଆପଣଙ୍କର। 19 ଜୁଲାଇ ପରେ ତ ଆହୁରି ବହୁତ ବଢ଼ିଆ। ଯେତେବେଳେ କେନ୍ଦ୍ରକୁ ପଳେଇ ଆସିବେ, ତ୍ରିକୋଣ ସ୍ୱାମୀ କେନ୍ଦ୍ରକୁ ପଳେଇ ଆସିବେ, ଆପଣଙ୍କ ପାଇଁ ତ ବହୁତ ହି ବଢ଼ିଆ ଟାଇମ୍ ଆସିବ। ମୁଁ କହିବି କି ମାନେ ଏଇଟା ଗୋଟେ ବହୁତ ବର୍ଷ ପରେ ଏଭଳିଆ ଯୋଗ ଆସୁଛି। ଆପଣମାନେ ନିଶ୍ଚିତ ଏ କ୍ଷେତ୍ରରେ ବହୁତ ଆଗେଇ ପାରିବେ। ବଟ୍ ନିଜର ପରିଶ୍ରମ ନ କଲେ କୌଣସି ଜିନିଷ ଆପଣଙ୍କୁ ସଫଳ ମିଳିବ। ବିଜନେସ୍ କହିବି ଏ ମାସରେ ବହୁତ ଭଲ ଅଛି। ଓଭରାଲି ବିଜନେସ୍ କ୍ଷେତ୍ରରେ ଆପଣ ମଧ୍ୟ ବହୁତ ଭଲ ଲାଭ କରିପାରିବେ। Hotel, motel, restaurant, gym, salon, parlour ଏମାନେ ଯେଉଁ ଚଲାଉଛନ୍ତି ସେମାନଙ୍କ ପାଇଁ ଟାଇମ୍ ବଢ଼ିଆ ଅଛି। ଆପଣ ମେଡ଼ିକାଲ ସେକ୍ଟରରେ ମଧ୍ୟ ବିଜନେସ୍ କରୁଛନ୍ତି, ଆପଣ ସ୍ପୋର୍ଟସ୍ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ସ୍ପୋର୍ଟସ୍ ବିଜନେସ୍ କରୁଛନ୍ତି, ଜମି ଜମାର ସେଲ୍ଫ ପ୍ରୋସେସ୍ କରୁଛନ୍ତି, ବହୁତ ବଢ଼ିଆ ଅଛି। ଡେଲି ବିଜନେସ୍ ଆପଣଙ୍କ ଯାହା ବାବଦରେ ବୁଧ ଆସିଯିବେ ଆପଣଙ୍କର ସପ୍ତମ ଘରକୁ, ସପ୍ତମ ଘର ଡେଲି ବିଜନେସ୍ ଘର, ବୁଧ ବିଜନେସ୍ କାରକ ଆସିଗଲା ପରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସିଯିବ। 19 ପୂର୍ବରୁ ସ୍ଲୋ ଚାଲିବ, 19 ପରେ ଆପଣ ନିଜେ ଲକ୍ଷ୍ୟ କରି ଦେଖିବେ, 19 ପରେ ବିଜନେସ୍ ଆପଣଙ୍କର ବହୁତ ବଢ଼ିଆ ଗ୍ରୋ କରିବ। ପୁରୁଣା କିଛି ସମ୍ପର୍କ ମଧ୍ୟ ଆପଣଙ୍କୁ ଗ୍ରାହକ ଫେରି ଆସିବେ, ଆପଣଙ୍କ ଗ୍ରାହକମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ଡିଲ୍ ରହିବ। ଓଭରାଲି ବିଜନେସ୍ ବହୁତ ଭଲ ଅଛି। ଏ ଥିଲା ଗ୍ରହମାନଙ୍କର ଗୋଚର ଅନୁସାରେ, ଚନ୍ଦ୍ର ରାଶି ଅନୁସାରେ ଆପଣମାନଙ୍କ ପାଇଁ ମୁଁ ରାଶି ପ୍ରସ୍ତୁତ କଲି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଲାଇଫ୍ରେ ଆହୁରି ଗ୍ରୋ କରିବା ପାଇଁ, ଆହୁରି ପ୍ରଫେସନାଲ୍ ହଉ ପର୍ସନାଲ୍ ଲାଇଫ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସୁଛି, ଗ୍ରୋ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କର ଜାତକ ଦେଖିବାକୁ ପଡ଼ିବ। କାରଣ ଜାତକଟା ହେଉଛି ଆପଣ ସମ୍ପୂର୍ଣ୍ଣ ନିଜର। ଏଇଟା ମୁଁ କହିଲି ରାଶି ଅନୁସାରେ, କିନ୍ତୁ ଗ୍ରହମାନଙ୍କ ସ୍ଥିତି ଆପଣଙ୍କର ଜାତକରେ କ'ଣ ଅଛି, ଶନିଙ୍କ ସ୍ଥିତି କ'ଣ ଅଛି, ତାହେଲେ ରେଜଲ୍ଟ ଆପଣ ପରଫେକ୍ଟ ପାଇପାରିବେ। ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ଆପଣ ମୋ ପାଖରେ ଦେଖିପାରିବେ କିମ୍ବା ଆପଣଙ୍କର ମନପସନ୍ଦର ପଣ୍ଡିତ ଦେଖିପାରିବେ। ଆପଣ କହିବେ ନାଇଁ ସାର୍ କହୁଛନ୍ତି ବୋଧେ ବେପାର ପାଇଁ, ଗୁରୁଦେବ ବେପାର ପାଇଁ ନୁହଁ। ଆପଣଙ୍କର ସେବା କରିବା ପାଇଁ ଆମକୁ ଗୁରୁଦେବ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେବା ସହିତ ମଧ୍ୟ ମୁଁ କିଛି ପାରିଶ୍ରମିକ ନିଏ। କାରଣ ପରିଶ୍ରମ ନ କଲେ ଏଇଟା ମୋର ବ୍ୟବସାୟ, ଏଇଟା ମୋର ପେସା, ଏଇଟା ମୋ ନିଶା ମଧ୍ୟ। ତେଣୁକରି ଏଥିପାଇଁ ପାରିଶ୍ରମିକ ନିଏ, କିନ୍ତୁ ଚେଷ୍ଟା କରିଥାଏ ଆପଣଙ୍କର ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ। ତେଣୁ ଆପଣ ଯଦି ଚାହିଁବେ ମୋ ପାଖରେ ଜାତକ ଦେଖିବା ପାଇଁ, ଆପଣଙ୍କ ଜାତକର ଫଟୋ ଉଠାଇ ଦୁଇ ପଟ ସାଇଡ଼୍ ଦେଇପାରିବେ, ତାଳପତ୍ର ଜାତକ ହେଉ, ପେପର ଜାତକ ହେଉ, ଯେକୌଣସି ଜାତକ ଦେଖିପାରିବେ, କିମ୍ବା ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ଆପଣ ପାଇଁ ମୁଁ ଦଶା ମହାଦଶା କାଢ଼ି, ଶୁଭ ବେଳା କାଢ଼ି ଆପଣ ନିଶ୍ଚୟ କହିପାରିବେ। ମୋ ସହିତ ପର୍ସନାଲ୍ ଡିସ୍କସନ୍ ମଧ୍ୟ କରିପାରିବେ। କିମ୍ବା ଆପଣ ଯଦି ତା ମଧ୍ୟ ନାହିଁ, ଫେସ୍ ରିଡ଼ିଂ ମଧ୍ୟ କରିପାରିବେ। ଆପଣଙ୍କର ମୁହଁ ଦେଇପାରିବେ, ସରି ଫଟୋ ଦେଇପାରିବେ, ଫଟୋ ଯଦି ମୁହଁଟା କ୍ଲିୟର ଦରକାର, ଆପଣ ନାଁ ଦେଇପାରିବେ। ମୋ ସହିତ ମଧ୍ୟ ଧ୍ୟାନରେ ବସି ଆପଣ ମଧ୍ୟ ମୋ ସହିତ ଧ୍ୟାନ ମାଧ୍ୟମରେ କଥା ମଧ୍ୟ ହେଇପାରିବେ। ଆକାଶ ରିଡ଼ିଂ, ଫେସ୍ ରିଡ଼ିଂ ମଧ୍ୟ ଆପଣଙ୍କର ଜୀବନ ଅନେକ ସମସ୍ୟାର ସମାଧାନ ଲୋକଙ୍କର କରୁଛି, ଆପଣ ମଧ୍ୟ କରିବେ। ଏଇଟା ଗୁରୁଙ୍କ ନିର୍ଦ୍ଦେଶ। କିନ୍ତୁ ଏଥିପାଇଁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ ପାରିଶ୍ରମିକ ପଡ଼ିବ। ମୋତେ ରାଶିଫଳ ଦେଖିଲା ପରେ ରାଶିଫଳ ପାଇଁ କେହି ଫୋନ୍ କରି, ସାର୍ ଗୁରୁ ଏ ମାସରେ କ'ଣ ଅଛି, କୁମ୍ଭ ରାଶି ଦେଖିଲେ ଆପଣ ଭିଡ଼ିଓ ଦେଖିଲି, ଭଲ ଲାଗିଲା, ସବୁ ଠିକ୍ ହେଉଛି, କିନ୍ତୁ କୁହନ୍ତୁ ଭଲ ଅଛି ଖରାପ ଅଛି। ଏ ପ୍ରଶ୍ନ ଦୟାକରି ଆପଣ କ୍ଷମା ଚାହିଁ ପଚାରନ୍ତୁ ନାହିଁ। କାରଣ ରାଶିଫଳ ଆପଣଙ୍କ ପାଇଁ କହିଦେଲି, ପର୍ସନାଲ୍ ଜାଣିବେ ତ ଆପଣଙ୍କୁ ଜାତକ ଦେବାକୁ ପଡ଼ିବ ଆହୁରି ବିଶେଷ ଜାଣିବା ପାଇଁ ହେଲେ। ଜାଣିବା ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ କଲେ ଏ ମାସଟି ବହୁତ ଭଲ ଯିବ। ପ୍ରଥମ କଥା ହେଉଛି ଆପଣ ଶନିଦେବଙ୍କ ମନ୍ଦିର ଯାଇକି ଶନିଙ୍କ ପାଇଁ ଉପାସନା କରନ୍ତୁ। ଶନି ଆଉ ଟିକେ ବଳବାନ ହେଲେ, ଆପଣଙ୍କ ପାଇଁ ଉର୍ଜାବାନ ହେଲେ ଆହୁରି ମଧ୍ୟ ଆପଣଙ୍କ ପାଇଁ ଭଲ ଆସିବ। କିମ୍ବା ଆପଣମାନେ ଓସ୍ତ ଗଛ ମୂଳେ ଦୀପଟିଏ ଜାଳି 7 ଦିନ ପର୍ଯ୍ୟନ୍ତ ଦୀପ ଜାଳନ୍ତୁ। ଦୀପ ଜାଳିକି ସେ ମାଟି ଯେଉଁ ପାଣି ଚୁଟି ଟିକେ ପାଣି ଢାଳିବେ, ଦୀପ ଜାଳିବେ, ସେ ମାଟିର ଚନ୍ଦନ କରି ଆଣି ମୁଣ୍ଡରେ ଟିକେ ପାଖରେ ମାରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ପିମ୍ପୁଡ଼ିମାନଙ୍କ ମଳାରେ ଆପଣମାନେ କିଛି ଖାଦ୍ୟ ଦିଅନ୍ତୁ, ତାଙ୍କୁ ଚିନି ଟିକେ ଦିଅନ୍ତୁ କି ଗୁଡ଼ ଟିକେ ଦିଅନ୍ତୁ, ସେମାନେ ଖାଆନ୍ତୁ। ଖୋଜିଲେ ଆପଣଙ୍କ ଲାଇଫ୍ରେ ମିଠାସ ଆସିବ, ଲଭ୍ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ ମିଠାସ ନିଶ୍ଚିତ ଆସିବ। ବିଦ୍ୟାର୍ଥୀମାନେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ଆହୁରି ମଧ୍ୟ ଶୁକ୍ରବାର ଦିନ ଆପଣମାନେ, ଶୁକ୍ର ପଞ୍ଚମରେ ଅଛନ୍ତି, ଶୁକ୍ରବାର ଦିନ ଆପଣମାନେ ନିଜ ହାତରେ ଚାରା ନେଇକି ଗାଈକି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ଭଲ ଆସିବ। ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ ଏବଂ ହନୁମାନଙ୍କର ସୁନ୍ଦରାକାଣ୍ଡ ନିଶ୍ଚିତ ଶୁଣନ୍ତୁ, ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଇଏ ଥିଲା ରାଶିଫଳ କାର୍ଯ୍ୟକ୍ରମ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ଜୀବନରେ ମୋ କଥା ସତ ଲାଗୁଛି, ତାହେଲେ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେ ସେୟାର କରିବେ, ଆପଣଙ୍କ ଆଉ କିଏ ଉପକାର ପାଇବ, ମୋର ମଧ୍ୟ କିଛି ଉପକାର ହେଇଯିବ ଆପଣମାନଙ୍କ ଦୟାରୁ। ଗୁରୁଦେବ ଆପଣଙ୍କୁ ଭଲ ରଖନ୍ତୁ, ସୁଖ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମୃଦ୍ଧିରେ ବିକାଶ କରନ୍ତୁ, ଜୀବନରେ ପ୍ରେମ ମୈତ୍ରୀରେ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଜଗନ୍ନାଥ। ନମୋ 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 ନମୋ।